ମମିତାଙ୍କୁ ନ୍ୟାୟ ଦାବିରେ ସାରା ରାଜ୍ୟରେ ଜୋର ଧରିଲା ପ୍ରତିବାଦ। ଆଜି ରାଜ୍ୟରେ ଅନେକ ଜିଲ୍ଲାରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ବୌଦ୍ଧ ଜିଲ୍ଲା ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ବନ୍ଦ ପାଳନ କରାଯାଇଛି। ବହୁ ଚର୍ଚ୍ଚିତ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ଆଜି ବୌଦ୍ଧ ଜିଲ୍ଲା ବିଜେପିର ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚାର ବହୁ ନେତା ଓ କର୍ମୀମାନେ ସ୍ଥାନୀୟ ବ୍ରିଜ ଛକ, ଏନ୍ଏସି ଛକ, କୋର୍ଟ, ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପିକେଟିଂ କରି ବନ୍ଦ କରିବା ସହ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରାଯିବା ଓ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ସ୍ଲୋଗାନ ଦେଇ ରାଜ୍ୟ ସରକାରଙ୍କଠାରେ ଦାବି ରଖିଛନ୍ତି।
ରାସ୍ତାକୁ ଓହ୍ଲେଇଛନ୍ତି, କୋଉଥିପାଇଁ ଓହ୍ଲେଇଲେ, କ'ଣ?
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏ କୁମ୍ଭକର୍ଣ୍ଣ ସରକାର ଆମର କଥା ଶୁଣି ନଥିବାରୁ ଆପଣ ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟି ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ କରିଛୁ। ତାର କାରଣ ହେଲା, ଆପଣମାନେ ଜାଣିଥିବେ, କଳାହାଣ୍ଡିର ମହାଲିଙ୍ଗ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁ ପ୍ରକାର ନୃଶଂସ ଭାବରେ ତାଙ୍କର ଜହ୍ଲାଦମାନେ ହତ୍ୟା କଲେ, ସେଇଥିରେ ତାଙ୍କର ଯେଉଁ ଗୋବିନ୍ଦ ସାହୁକୁ ଧରିଛନ୍ତି, ସେ ମୁଖ୍ୟ ଆସାମୀ ନୁହଁ। ଆଉ 100 ଗୋବିନ୍ଦ ଅଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳରେ, ବିଧାୟକ ସଭାରେ ଏବଂ ଚାରିଆଡ଼େ ଅଛନ୍ତି। ତେଣୁ ଆମର ମୁଖ୍ୟ ଦାବି ଗୋଟିଏ, ଦୁଇଟା ଦାବି ଅଛି। ଗୋଟେ ହେଉଛି ସେ ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀଙ୍କର ତୁରନ୍ତ ଇସ୍ତଫା ଏବଂ ସିବିଆଇ ଇନକ୍ୱାରି। ଏ ଯଦି ନହେବ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆଇନକୁ ହାତକୁ ନେବୁ। କାହିଁକି ନା ଏ ସରକାର ଯେଉଁ ହାତୀ ଯେମିତି ଦାନ୍ତ, ଆପଣ ଯଦି ଖାଇବା ଦାନ୍ତ ଏବଂ ଦେଖାଇବା ଦାନ୍ତ ଦୁଇଟା। ଇଏ କହୁଛନ୍ତି ମାଆକୁ ସମ୍ମାନ, ନାରୀକୁ, ମାଆକୁ କାମ, ନାରୀକୁ ସମ୍ମାନ। ଆଜି ପର୍ଯ୍ୟନ୍ତ ବେବିନାଠୁ ଆଜି ପର୍ଯ୍ୟନ୍ତ ମମିତା ପର୍ଯ୍ୟନ୍ତ ସବୁ ନାରୀମାନଙ୍କ ଉପରେ ଧର୍ଷଣଠୁ ଆରମ୍ଭ କରି ହତ୍ୟା ସବୁ, ସରକାରର କୌଣସି ଏପର୍ଯ୍ୟନ୍ତ ଗୋଟେ ବି ଦୋଷୀ ଫାଶୀ ଦଣ୍ଡ ପାଇନାହିଁ। ତାର କାରଣ ହେଉଛି ଏ ସରକାର, ନବୀନ ବାବୁ କହୁଛନ୍ତି ମୁଁ ଆରାମେ ଥିବି, ମୋତେ ଖାଲି ମୁଖ୍ୟମନ୍ତ୍ରୀ କରିଦିଅ, ଯାହା ହେଉଛି ହଉ। ଇଏ କହନ୍ତି ଯାହା, ନୁହନ୍ତି ତାହା। ତେଣୁ ଆଜି ଆମେ ସେଇଥିପାଇଁ ଧ୍ୱଜ ଶପଥ ନେଇଛୁ। ଆଗାମୀ ଦିନରେ ଯଦି ଏଇ ଯେଉଁ ମନ୍ତ୍ରୀଙ୍କର ବହିଷ୍କାର ଏବଂ ସିବିଆଇ ଇନକ୍ୱାରି ନ ହୁଏ, ତାହେଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିକିରି ଚକ ଅଖ ଏବଂ ଓଡ଼ିଶାର ଜନସାଧାରଣଙ୍କ ପଛରେ, ଯେହେତୁ ଏ ଗୋଟେ ନାରୀ ସମାଜ ପ୍ରତି କଳଙ୍କ ଏ ସରକାର, ଏ ସରକାରକୁ ତୁରନ୍ତ ନେଇକି ପୁରୀ ସମୁଦ୍ରରେ କେମିତି ବୁଡ଼େଇ ଦିଆଯିବ ତାର ବ୍ୟବସ୍ଥା କରାଯିବ। ଭାରତ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।